ସମଧି ନୂଆଖାଇ ଜୁହାର।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଏଟା ହେ ନୂଆଖାଇ ଦିନର ସେକେଣ୍ଡ ଭିଡ଼ିଓ ହେଇଗଲା ନା ଷ୍ଟାର୍ଟ। ଆରୁ ଏବେ ଭିଡ଼ିଓ ଏଡ଼ିଟ୍ କରିନି, ପବ୍ଲିଶ କରିନି, ତାପରେ ଏବେ ଯାଇକରି ମୁଇଁ ବାହାରିଛେଁ ନୂଆଖାଇ ଜୁହାର କରବା ଲାଗି ଆମର୍ ପଡ଼ାରେ। ଆରୁ ଭିଡ଼ିଓ ଏଡ଼ିଟ୍ କରିକିରି ପୋଷ୍ଟ କରବାର୍ ଭିତରେ କିନି କିଛି ବି କାମ ନାଇଁ କରି ହୁଏ, ତ ସେଥିର୍ଲାଗି ମୁଇଁ ଏବେ ଯାଇକରି ବାହାରିଛେଁ। ତ ଚାଲନ୍ ଯିମା ଜୁହାର କରି ଆରୁ ନୂଆଖାଇ ଭେଟ ଘାଟ ହେମା ସବକର୍ ସାଙ୍ଗେ ଟିକେ ଟିକେ। ଚାଲନ୍, ଯିଏ ଯାହାର ଫେସ୍ ଆସିଯିବା ତ ଆସିଯିବା, ନାଇଁ ଆସ୍ବା ତ ନାଇଁ, ମୁଇଁ ଗ୍ୟାରେଣ୍ଟି ନାଇଁ ଦେଇପାରେ ଫେସ୍ ଆସ୍ବା କି ନାଇଁ ଆସେ ବୋଲି। ତ ଚାଲନ୍ ଯିମା। ସୁନ୍ଦରୀ ମା, କେଁ କରୁଛେ? ଚାଲ ଯିମା ଚାଲ। ଆୟୁ, ତୁଇ ଘରେ ଅଛୁ? ଆୟୁ, ଆୟୁ ଘରେ ଅଛୁ? ଚାଲ ଚାଲ, ଆମେ ଯିମା, ଚାଲ। ଆସ ଆସ, ଚାଲ ତ ଦିଦି ଘରକେ ଯିମା। ଆଜ ଗୁଟେ ଦିନ ମେଲଛାର ଜୀବନ, କାଲିକେ ବାସି ମାନମୁ ତତେ ର। ତୋର ଭାଟ ଘର। ମଦ ପି କରି କେଁ? ବୁଢ଼ା ଲାଗି ମଦ। ଆଜି ନୂଆଖାଇ ନା ହେବା। କେଁ ହେଲା ରେ? ଏ ଘରେ ବି ସବ୍ ଶୁଇ ଦେଇଛନ୍ ନା କାଏଁ? ବୁଆ ବାବା ମୋବାଇଲ ଦେଖୁଛନ୍, ମୋର୍ ଭିଡ଼ିଓ ଛନେ ଛନେ ହେଲେ ଦେଖତେ।
ଆମରଟା ବି ତ ଦେଖୁଛନ୍ ନା।
ହଏ।
ଆରେ ନକବି।
ଦେଖଲ, ଇଛନଟା ଇଛନ୍ ଭିଡ଼ିଓ ବନେଇଦେଲି ନା ମୁଇଁ। ଇଛନର ଭିଡ଼ିଓ। ତ ଇଟା ଦେଖୁନ୍, ମୋର୍ ମଝିଆ ଶାଶ୍ ଆରୁ ମଝିଆ ଶ୍ୱଶୁର, ମାନେ ବାପାର ଭାଇ, ତ ମଝିଆ ବାପା ମଝିଆ ମା, ଇଟା ମୁଇଁ ତା ଘରକେ ଜୁହାର କରି ଯାଇଥିନି। ତ ସେମାନେ ଇଟା ମୋର୍ ଭିଡ଼ିଓ ଦେଖୁଥିଲେ। ତ ଇମାନେ ଭିଡ଼ିଓ ଦେଖୁଥାଉ, ତ ଆମେ ଘରକେ ପଲାମା ଚାଲ। ଫେର୍ ଘରକେ ଗଲା ପରେ ମୁଇଁ କୁରି ରାପି ଟିକେ ହେମି, କ୍ରିମ୍ ପାଉଡ଼ର ଟିକେ ଲଗାମି, ତାପରେ ଆମେ ବସ୍ତିକେ ବୁଲି ଯିମା। ତ ଚାଲନ୍ ଫେର୍ ଯିମା ଆର୍ କୁରି ଝାରି ଟିକେ ହେସି, ତାପରେ ଆପଣମାନଙ୍କୁ ଆର୍ ବି ବହୁତ ଇଣ୍ଟରେଷ୍ଟିଂ ଜିନିଷ୍ ମାନେ ଦେଖାମି, ତ ଦେଖିବେ ଚାଲୁନ୍ ଆଗକେ। ଟଣ୍ଟି ଚାବି ଦେ, ଟଣ୍ଟି ଚାବି ଦେ।
ତୋଟା ଚାବି ଦେ କା ତ ବୁଲାକ ଚାବି ଦେ।
କାଲକେ ଆମର ଲିମପଡ଼ାର ଲୋକ ଦେଖିଲେ କି ନି, କେଁ ବୋଲବେ? ତାର ଟୁକିଲକେ ବି କନ୍ଦଉଥିଲା ହେଡ଼କି ବେଲା, ଆରୁ ତାର ମାକେ ବି କନ୍ଦଉଥିଲେ, ତାର ଟୁକିଲକେ ବି କନ୍ଦଉছে ବୋଲବେ।
ପଲା। ପଲା।
ଚାବି ଦେ ରେ, ଚାବି ଦେ।
ସକେ ଚାବି ଦେ ଗା ବୁଲାକେ।
ଭିଡିଓ କରୁଛ।
ବୁଢ଼ାକେ ଭିଡ଼ିଓ କରିଦେଇଥିସି ବୋଲছে। ହଁ ହଁ, ଯା ଭାଲୁ ବନବୁ ଯା। ଆନ ଚାବି ଦେ। ଯା ହାତ ଧୁଇ କରା ଯା, ମୁହଁ ଧୁଇ କରା ଯା, ଜଲ୍ଦି ଫଟୋ ଘିଚି ମୁଁ କେନୁ ଫ୍ୟାମିଲି ଫଟୋ।
କେ ବାଲ କେ ଭିଡ଼ିଓ ସୁଦା।
ହଏ, ଆମେ ଏଛନ୍ ଫଟୋ ଘିଚି ହେମୁ ଆରୁ।
ଆନ ତୁମେ ଗୋଟେ ଲେଥୁ ଧନା ଫଟୋ।
ମୁଇଁ ହେଟା ବନବି।
ଏ ଭାଙ୍ଗସି। ହଁ ଦେଖ, ଗାଡ଼ି କେ ଦେଖି ଆସ, ଲାତ ଲାତ ମାରୁଛେ, ଦେଖି ଆସ।
ଚୋପି ଚୁପା ଦେବି ଗାଡ଼ି ଗଲେ।
ଦେଖି ଆସ, ଦେଖି ଆସ।
ଇ ଖଲିଆ ମାଟ କେ ସବ ଇଟା।
ଯା ମୁହଁ ଧୁଇ କରା ଯା।
ସବୁ ଏମିତି ଏଟା କରିଦେବି, ଏଠି ଚୁନ ପୋତି ଦେବି ଯେ ଆତ୍ମା ଗାନ୍ଧୀ ବନବି, ଏମିତି ଠେଙ୍ଗା
କି ମହାତ୍ମା ଗାନ୍ଧୀ?
ନାଇଁ ବନେ।
ମହାତ୍ମା ଗାନ୍ଧୀ। ଆତ୍ମା ଗାନ୍ଧୀ ନାଇଁ, ସେ ମହାତ୍ମା ଗାନ୍ଧୀ ବୋଲେ ବୁଢା।
ମହାତ୍ମା ଗାନ୍ଧୀ।
ଗାଁରେ ପୁରା ଛାପି।
ଖଲିଆ ମାଟ ଛାପି କରି ଖାଲି ରଙ୍ଗ ଧୂପ ରଙ୍ଗ ଲଗେଇଦବା ଠେଙ୍ଗା ଧରି କରି।
ଛାର ମାଖଲେ ବି ହବା ନା।
ହଇ।
ହେଲେ ଧୋପ କଲର।
ଯା ମୁଁ
ନେମୁଆ ଶଙ୍ଖ ଖର ହେ ଧୋପ ଖରତି ରେ ମୁନେ ହେଲେ ଆତ୍ମା ଗାନ୍ଧୀ।
ରାତ ବେଲେ ବାହାର ଆତ୍ମା ଗାନ୍ଧୀ।
ହଇ, ଲୋକ ଦେବତା ନି ବୋଲୁତ ନା।
ନାଇଁ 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 ବୋଲେ।
ଯା ଧୁଇ ହି କରା ଯା, ଫଟୋ ଘିଚି ମୁଁ ଥଉ ସେ ଯା ଯା, ଘରେ ରଖିଦେ ଗାଡ଼ି ଯା।
ଆରେ ଫଟୋ ଖିଚିବ।
କେନ୍ ବାଟେ କାଲକେ ଆସିଥିଲେ ଭେଲ ନୂଆଖାଇ। କାଲକେ ଭେଲ ବାସି ଥିଲା ଯେ ଭଲେ ହେଇଥିଲା। ଯେ କାଲକେ ମାଂସ ଭାତ ମିଲିଥିଲା କେନ୍ତା?
ଏ ଅଛି ଆମର ମାଂସ ଗଧନେ କିଏ ଖାଇବା ଲୋକ ନେଇ।
ଯେ ଖଣା ଆଣିଛି ତ କିନି।
ଏ ବାଙ୍କରେ କାଞ୍ଜୁଗା ପିଲା କରି। କେନେ କେନେ ବହି ଆଣିଛ?
ଖଣା ଆଣିଥିଲେ ନାଇଁ ଥିଲା।
କେନ୍ତି? ହଁ, ପୁରୀ ଯିବା। 20,000 ଯିବା ବୋମାଟା ଗୋଟେ ଆର କାମ।
ଆମେ 30 ସୁଟ୍ ସରିଲା ପରେ ଏବେ ଯୋଉ ଆମେ ବସ୍ତି ବାଟେ ବୁଲି। ତ ଚାଲ ଫେର୍ ଆଜି ନୂଆଖାଇର ଭେଟ ଘାଟ କରାମି ଆପଣମାନଙ୍କୁ ବି। ଚାଲନ୍ ଯିମା। ବାପା ଗୋ, ତମର ସମଧି ଘରକେ ମୁଇଁ ପଠେଇଦେମି। ସମଧି ଘରକେ ଜୁହାର ଗୁଟ କରିଦିଅ, ନୂଆଖାଇ ଜୁହାର। ହଏ। ନାଇଁ ମା, ନାଇଁ ଠକବାର।
କେନ୍ ସମଧି?
ଆମ ବାପା ଘର ଭିଡ଼ିଓ ପଠେଇଦେମି।
ହଁ।
ହଏ, ସମଧି ନୂଆଖାଇ ଜୁହାର ବୋଲ।
ସମଧି ନୂଆଖାଇ ଜୁହାର।
ମୁଇଁ ବି ବାବା ହେଇଗଲି ନ ହୋ ବଲନ।
ମୁଇଁ ବି ତମର ବାଗି ନାଇଁ ଖାଇବାର ନାଇଁ ଯିବି ସର ବୋଲ।
ମୁଇଁ ବି ତମର ଲାଗି ତମର ଭଳିଆ ମନ ଶୁନି ପିବାର ନା।
ମୁଇଁ ବି ବେଲପଡ଼ାତେ ଅଛେ ନା ହୋ, ତମର ବାଜୁଥିବ।
ସମଧି ଭଲ ଅଛ ତ?
ଆର୍ କହ ନା ଆର୍ କହ ନା, ମନ ଦୁଃଖ ନି କର ନା ସମଧି।
ଆସ ନା ହୋ, ମିଲନ ହେମୁ ବଲ।
ଆସ ସମଧି, ହେତକି ମନ ଦୁଃଖ ନି କର ନା।
ମିଲନ ହେମୁ ନା।
ନି ପୂଜିଲି ନା, ନି ଉଠାଏ ନି କଲି। ହଁ।
ମେସେଜ କରୁଛୁ ପଠେଇଦେବା ଲାଗି ବାପା ଘର।
କର କର, ଆମ ବଡ଼େ ଯିବି ଖନେ।
ଖଣେ ଖଣେ ଆସିଛନ୍ ଯିବା ମା ବି।
ଆସ ଛନେ କାଁଟା ରିସ୍ ମାନୁଛ ତ ତମେ?
ଏ ଯିବୁ କେରେ ଅଂଶିକା? ଚାଲ, ଆମେ ବସ୍ତି ବାଟେ ଯାଉଛୁ।
ମୁଇଁ ବନେଇ ଦେଇଛ।
ଗଦିକ ସମୟ ଭାଗ ଗଲା ନା।
ଯେ ବଲବାଲ କେ।
ନେଇ ଯାଉନ୍ ଶଙ୍ଖ। ଇଟା ଆମେ ଆଇସୁଁ ଆମର ଯେନ୍ ବଡ଼ ଘର୍, ମାନେ ମୋର୍ ଯେନ୍ ଅଜା ଶ୍ୱଶୁରର ତାକର୍ ବଡ଼୍ ଭାଇ, ଯେନ୍ଟାକି ମୋର୍ ବଡ଼୍ ଅଜା ଶ୍ୱଶୁର ସବକନୁ ବଡ଼୍, ତ ତାକର୍ ଘରକେ ଇଟା ଆମେ ଆଇଛୁଁ ନୂଆଖାଇ ଜୁହାର୍ କରବାର୍ ଲାଗି। ତ ଇଟା ବାହାରେ ସବୁ ଲୋକ୍ ବୁଲୁଥିନୁ। ଆରୁ ଆଜିର୍ ବାଗି ଦିନରେ ବି ଦାଦା ଭଣା ପିଟୁଥିଲେ। ବହୁତ ଏମର୍ଜେନ୍ସି ଅଛି ବୋଲି ନୂଆଖାଇ ଦିନ ଭଣା ପିଟୁଛନ୍, ନାହେଲେ ତ ବିଲକୁଲ ଆଜି କାମ କରବାର୍ କିଏ ବି କିଛି ବି ନାଇଁ କରନ୍, ସବୁ ଖାଲି ବୁଲୁଥିସନ୍। ତ ଦଶା ଅଛି ଆମର ଇନ ଜଣେ ବୋଇଲେ ଗୁଟେ ଦୁଇଟା ହେନ୍ତା ଦଶା ଅଛି, ତ ସେମାନେ ଏମର୍ଜେନ୍ସିରେ ମାଗୁଛନ୍ ଯେ ଆମକେ ଭଣା ଦରକାର ବୋଲିକରି, ଭଣା ଗଞ୍ଜି ଇଟା କାହାଣା ମାନେ ସବୁ ଦରକାର ବୋଲିକରି, ତ ସେମାନେ ବନେଇ ଦଉଛନ୍ ଇଟା। ଆର୍ ଆମର୍ ଇ ଆଖେ ପାଖେ କିନି କେତେ ଖଣେ ଗାଁ ଭିତରେ କିନି ଆମ ଘରେ ଗୁଟେ ଖାଲି ଭଣା ବନାସନ୍, ଯେନ୍ଟା କି ଦାଦା ଘରେ ବନାସନ୍, ତ ଏମାନେ ବନଉଛନ୍। ଆରୁ ଚାଲନ୍, ଆମେ ତ ଭେଟ ଘାଟ ହେଇ ସାରନୁ ନା, ଯିମା। ଆରୁ ଗଣେଶ ପୂଜା ବି କରୁଛନ୍, ସେଟା ବି ଆପଣମାନଙ୍କୁ ଟିକେ ଦର୍ଶନ କରାମି। ଚାଲୁନ୍ ଫିର୍। ତ ଇନ ଦେଖି ପାରୁଥିବେ ଆମର୍ ପଡ଼ାର ଯେନ୍ ଗଣେଶ ପୂଜା ହଉଛେ ଇଠାନେ। ଆରୁ ଇନ ସବୁ ପିଲା ଛୁଆ ଡିଜେ ବାଜୁଛେ କିନି, ମୁଇଁ ମ୍ୟୁଟ୍ କରିଦେନି, ଡିଜେର ସାଉଣ୍ଡ ଆସିଲେ କପିରାଇଟ୍ ଆସ୍ବା ବୋଲି। ତ ଡିଜେ ବାଜୁଛେ, ତ ସେଥିର୍ଲାଗି ଇନ ସବ୍ ପିଲା ଛୁଆମାନେ ନାଚବାର୍ ଲାଗି ଡେଗୁଥିଲେ। ଆରୁ ମୁଇଁ ଆସିଲା ପରେ ଏଇଟା ଟିକେ ସାଇଲେଣ୍ଟ ହେଇଗଲେ। ତ ଦେଖିପାରୁଥିବେ କେନ୍ତା ପ୍ରକାର ସଜା ହେଇଛେ ପେଣ୍ଡାଲ ଭିତର। ପେଣ୍ଡାଲ କହେସନ୍ କି ପାଣ୍ଡାଲ କହେସନ୍, ମୁଇଁ ବି ନାଇଁ ଜାନେ, ପେଣ୍ଡାଲ କହେସନ୍ ବୋଧେ। ତ ଇନ ଗଣେଶ ଦେଖ, ଗଣପତି ବାପ୍ପା ମୋରିଆ। ତ ଇନ ବସିଛନ୍ ଆରୁ ଇନ ପୂଜା ହଉଛନ୍, କେତେ ବଢ଼ିଆ ସଜା ବି ହେଇଛେ। ତ ଚାଲନ୍ ଯିମା ଘରକେ, ଆର୍ କେତେ ଟାଇମ୍ ତକ୍ ବୁଲମା। କେନ୍ ବାଟ ବାଡ଼ି ଧରି କରି क्या नहीं।
हाय दोस्तों,
कैसे हैं आप सब?
हम गए थे घूमने।
ନୂଆଖାଇ ଭେଟ ଘାଟ करने।
ନୂଆଖାଇ ଭେଟ ଘାଟ करने।
ତାକି ଆପଣମାନେ ଜାଣିଛନ୍ ଆର୍ ମୁଇଁ ବି କହିଛେଁ ଯେ କାଲି ସେପ୍ଟେମ୍ବର 10 ତାରିଖ ଥିଲା, ଆର୍ ସେପ୍ଟେମ୍ବର 10 ତାରିଖ ଦିନ ମୁଇଁ ପଲେଇ ଆସିଥିନି। ତ କାଲି ପୁରିଗଲା ମୋର୍ ପଲେଇ ଆସିଲାଟାକେ 7 ବର୍ଷ। ତ ବାପା ମା'କେ ମୁଇଁ 7 ବର୍ଷ ହେଲା ନାଇଁ ଦେଖବାର୍। ତ ଗୋଟେ ଲୋକର୍ ମନ୍ ଦୁଃଖ ନାଇଁ ଲାଗ୍ବା କହ? ବିହା ହେଇକରି ଯଦି ଆସିଥିଲେ ବି କେତେ ଦୁଃଖ ଲାଗ୍ସି କହ? ମୁଇଁ ତ ପଲେଇ ଆସିଛେଁ, ଫେର୍ ସେନ ଦେଖବାର୍ ବି ନାଇଁ, ତ କେତେ ଦୁଃଖ ଲାଗୁଥିବା ମତେ। ତ ହେଥିର୍ ଲାଗି ବୋଲିକିନି କାଲି କାନ୍ଦଲି ଯେ କିନି ମୋର୍ ଆଁଖ୍ ମାନେ ସବୁ ଫୁଲି ଯାଇଥିଲା, ବହୁତ ମନ୍ ଦୁଃଖ ଲାଗୁଥିଲା। ଖାଲି ଆୟୁର ବର୍ଥଡେ ବୋଲିକରି ମୁଇଁ ଟିକେ ଖୁସ୍ ଥିଲି, ନାହେଲେ ତ ମୋର୍ ମନ୍ ବହୁତ ହି ଦୁଃଖ ଥିଲା। ତ ସେଥିର୍ଲାଗି ବୋଲି କାନ୍ଦନି ବୋଲି ମୋର୍ ଆଁଖ୍ ମାନେ ସବୁ ଫୁଲି ଯାଇଥିଲା, ଯେନ୍ଟାକି ଆପଣମାନେ ପଚରୁଥିଲେ। ତ ମୁଇଁ ଏବେ କମେଣ୍ଟର ରିପ୍ଲାଏ ନାଇଁ ଦେବାର୍ ତାଲ୍, ଖାଲି ଦେଖିଲି ବୋଲିକରି ଭାବଲି ଯେ ଇଟା କହିଦେବାଟା ଠିକ୍ ବୋଲିକରି।
ତ ସେଟା ଥିଲା କଥା। ତ ନୂଆଖାଇ ଭେଟ ଘାଟ କରିକିରି ଆସିଲୁ, ଜୁହାର କନୁ କିନ୍ଦ୍ରି କିନ୍ଦ୍ରି ପରାଗୁଲା ଲୋକକେ, ତାପରେ ଆସ୍ନୁ। ଆରୁ ଭିଡ଼ିଓ ତ ମୁଇଁ ହେନ୍ତା କିଛି ନାଇଁ କନି, କାଣା ଭିଡ଼ିଓ କରମି? ଭଲ୍ ସିନ୍ ନାଇଁ ହେଲା, କାଣା ଭିଡ଼ିଓ କରମି କହ କିନି? ତ ଏବେ ଲାଗି ରହେସି, ରାତ ତକ୍ ଆଜିର ଭିଡ଼ିଓ ଯାଇପାରେ ହେନ୍ତା ଲାଗୁଛି। ତ ଏବେ ଲାଗି ରହେସି। ତ ଇଟା ହେଇଗଲା ନା ସନ୍ଧ୍ୟା ଟାଇମ୍, ସନ୍ଧ୍ୟାର ପାଖାପାଖି 6:30। ଆର୍ ମୁଇଁ ଇଟା ଆମ ମଇଦା ଆଣିଥିଲେ ଦେବ୍ ଲବଙ୍ଗଲତା ବନାବାର୍ ଲାଗି। ତ ଆଜି ମସ୍ତ ଗୋଟେ ଲବଙ୍ଗଲତାର ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ମୁଇଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବିଲକୁଲ ବି ନେଇ ସେୟାର କରବାର୍। ତ ଆଜି ଲବଙ୍ଗଲତା ବନାମି। ଆରୁ ଇଟା ଦେଖିପାରୁଥିବେ, ଇନ ମୁଇଁ ତେଲ୍, ତାପରେ ନୁନ୍ ଟିକେ, ତାପରେ ସୁଢ଼ା ଟିକେ ଦେଇକରି ଇଟାକେ ଭଲ୍ କରି ପୁରା ମାନେ ଚଟକି ଦେଇଥିନି। ଆରୁ ଚଟକିବାର ଭିତରେ କିନି ଫୋନ୍ ଆସିଗଲା, ତ ଦେବ୍ ଫୋନ୍ରେ କଥା ହେଲେ, ତ ମୁଇଁ କିଛି ଦେଖେଇ ନି ପାରଲି ନା। ତ ଖାଲି ମୁଇଁ କହିଦେବାଟା ଠିକ୍ ଭାବଲି। ତେଲ୍, ନୁନ୍ ଆରୁ ସୁଢ଼ା ଦେଇକରି ଇଟାକେ ମୁଇଁ ଚଟକୁଚେଁ। ପହଲା ତ ଭଲ୍ କରି ଟିକେ ରମଦି ରମଦି ଇଟା କରିଦେବେ, ମାନେ ସେ ତେଲ୍କେ ପୁରା ମିକ୍ସ କରିଦେବେ। ତାପରେ ଏନ୍ତା ପ୍ରକାରେ ଚଟକିବେ, ଯେନ୍ତାକି ମୁଇଁ ଚଟକୁଛେଁ। ଆରୁ ଇଟା ମୋର୍ ନନ୍ଦ ଆଇସିଥିଲେ କିନି, ତ ସେମାନେ ଟିକେ ଭିଡ଼ିଓ ମୁଇଁ କରିଦେସି, ଆନ କେତେ ଷ୍ଟାଣ୍ଡ ଲଗଉଥିବ ବୋଇଲେ। ତ ମୁଇଁ ହେଥିର୍ ଲାଗି ଷ୍ଟାଣ୍ଡ ନାଇଁ ଲଗାଲି ନା, ସେମାନେ ମୋର୍ ଭିଡ଼ିଓକେ ସୁଟ୍ କରି ଦଉଥିଲେ। ତ ଇଟା ଦେଖିପାରୁଥିବେ, ସବୁ ଚଟକି ଦେଲା ପରେ କିନି ଇଟା ପୁରା ଏନ୍ତା ପୁରା ଢେଣା ହେଇଯିବା। ତାପରେ ମସ୍ତ ପୁରା ଏନ୍ତା କେତେ ବଢ଼ିଆ ସେ ଦେଖ, ପୁରା ଚଟକି ହଉଛେ। ତ ଏନ୍ତା ଚଟକି ପକାବେ। ତ ଏଇଟା ତୁମେ ଚଟକି ଚୁଟକା ସାରଲି ନା, ଆରୁ ଇଟାକେ ରଖିଦେସି। ତାପରେ ଏବେ ବନାମା ଚାସନି, ଯେନ୍ଟାକି ଲବଙ୍ଗଲତାରେ ଦେଶୀ ବହୁତ କାମର ଜିନିଷ୍। ତ ସେ ଚାସନିଟା ଏବେ ମୁଇଁ ବନାମି। ତ ଇଟା ମୁଇଁ ଗଞ୍ଜକେ ଗରମ କରି ଦେଇଥିନି ଚାସନି ବନାବାର୍ ଲାଗି। ଆର୍ ଇ ଗ୍ଲାସ୍ରେ କିନି ପୁରା ଗୁଟେ ଗ୍ଲାସ୍ ଚିନି, ମାନେ ସରି, ପେନ୍ ନେମି। ତାପରେ ସେନ ଗୋଟେ ଅଧା କେଜି ମଇଦା ଆଣିଥିଲେ, ତ ଅଧା କେଜି ମଇଦା ଲାଗିକିନି 1 କେଜି ଚିନି ଲଗଠଗ୍ ବସ୍ସି। ତ ସେଥିର୍ ଲାଗି ମୁଇଁ 1 କେଜି ଚିନି ଦେଇଛେଁ। ଆର୍ ଯଦି ଶିରା ଟିକେ ବଚିଯିବା ବେଲେ ବି ସେଟା ବି ଫିକ୍ବାଟା ନାଇଁ, ସେ ଚା ବନେଇ କରି ବି ପିଇ ହେବା। ଆର୍ କାଣା ବି ବନେଇ ହେସି, ହେନ୍ତା ନାଇଁସେ ଯେ ଖାଲି ଚା ଏଖା ବନେଇ ହେବା ବୋଲିକରି। ତ ସେଟା ଥିଲା କଥା। ଆରୁ ଇଟା ମୁଇଁ ଚିନି ଦେଇଦେଲି, ତାପରେ ଏଟାକେ ଭଲ୍ କରି ମିକ୍ସ କରିଦେମି। ତ ଭଲ୍ କରି ଯେତେବେଲେ ମିକ୍ସ ହେଇଯିବା, ଏଇଟାକେ ଡବକିଲା ପରେ ଏଇଟାକେ ମୁଇଁ ପୁରା ମାନେ ଟିକେ ଚପ୍ ଚପ୍ ଯେତେବେଲେ କରବା କିନି, ସେତେବେଲକେ ଯାଇକରି ଇଟା ହେବା ରେଡ଼ି। ଆରୁ ବେଶୀ ପାଏନ୍ କଲେ କିନି ସେ ଚାଷନୀଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ସେଥିର୍ ଲାଗି ଚାଷନୀକେ ଟିକେ ଜଡ଼ା ତେଲିଆ ପାଗ୍ କରବେ, ସେଟା ଭଲ୍ ଥିସି। ଆରୁ ଜଡ଼ା ତେଲିଆ ପାଗ୍ ହେଲେ ଯାଇକରି ଭଲ୍ ହେସି। ତ ଦେଖିପାରୁଥିବେ, ଇନ ପୁରା କେତେ ବଢ଼ିଆ ଚପ୍ ଚପ୍ କରୁଛେ। ତ ଏନ୍ତା ତାର୍ ବନବାର୍ ନାଇଁ ନା, ଖାଲି ଚପ୍ ଚପ୍ କଲେ ହେଇଯାଏସି। ତ ଆପଣମାନେ ବି ଏନ୍ତା କରି ଘରେ ଆରାମସେ ବନେଇ ପାରବେ, ଯେନ୍ତା ମୁଇଁ ବନାସି। ତାପରେ ଇନ ଯେନ୍ ଲବଙ୍ଗଲତାର ଯେନ୍ ପୁର୍ ମଝି ଦେଇକରି ଯେନ୍ ନାଇଁ ବାନ୍ଧସନ୍, ଲବଙ୍ଗଲତା ବନାସନ୍, ତ ସେଟା ବନାବାର୍ ଲାଗି ମୁଇଁ ଇଟା ନଡ଼ିଆ ନେଇଥିଲି। ଆର୍ ନଡ଼ିଆକେ କୁରି ନାଇଁ ପାରେ, ରାତିର୍ ବେଲେ ବହୁତ ଲେଟ୍ ହେଇଯିବା। ତ ମୁଇଁ ଭାବଲି ଗ୍ରାଇଣ୍ଡିଙ୍ଗ କରିଦେସି। ତ ଗ୍ରାଇଣ୍ଡରରେ କିନି ଝଟକା ଦେଇ ଦେଇକରି ଯେତେବେଲେ ଦୁଇ ଚାରି ଥର ଇଟା କରିଦେଲେ କିନି, ଝଟକା ଦେଇ ଦେଇକରି ଯେତେବେଲେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା, ସେତେବେଲକେ କିନି ଇଟା ସବୁ ଠିକ୍ ହେଇଯାଏସି, ଯେନ୍ତାକି କୁର୍ଲା ବାଗି ହେଇଯାଏସି। ତ ମୁଇଁ ସେଟା ବେଶୀ ହେନ୍ତା ଏଖା କର୍ସି। ତ ଇଟା ମୁଇଁ ଭାଜି ଦେମି ଯେତେବେଲେ ତକ୍କେ ଟିକେ ଇଟାର୍ ପାଏନ୍ ନି ମରିଯିବା ସେତେବେଲେ ତକ୍କେ। ଆରୁ ଏନ୍ତା କରି ଯଦି ଭାଜି କରି ବନାବେ ବେଲେ କିନି ଟେଷ୍ଟ ବି ଭଲ୍ ଆସ୍ବା, ତାପରେ ଲବଙ୍ଗଲତା ବି ବେଶୀ ଦିନ ତକ୍ ରହେବା। ଆରୁ ଆମେ ଡବାରେ ଭରି କରି ଯଦି ରଖ୍ମା ବେଲେ ବହୁତ ଦିନ ତକ୍ ଟିକାବା। ତ ଟିକେ ବ୍ରାଉନ୍ କଲର୍ ହେଲା ପରେ ଇନ ଚିନିକେ ମିକ୍ସ କରିଦେମି ଆର୍ ବନ୍ଦ କରିଦେମି। ଚିନିକେ ବିଲବା ଲାଗି ନାଇଁ ଦିଆ, ନାହେଲେ ଇଟା କିନି ଢେଣା ଢେଣା ହେଇକରି ଲଟକି ଯିବା। ତ ଲବଙ୍ଗଲତା ବନାବା ଲାଗି ଦେଖିପାରୁଥିବେ କେତେ ଝାଲ ବାହାରି ଗଲାନା ମତେ। ତ ଲବଙ୍ଗଲତା ବନାବାର୍ ଲାଗି ମୁଇଁ ଇନ ଚିନି ରସ୍ ଆରୁ ଯେ ନଡ଼ିଆକେ ଭାଜି କରି ରଖିଦେଇଛେ, ଚିନି ରସ୍ ତଲେ କରି ରଖିଦେଇଛେ, ଖାଲି ବନାବାର ବାକି ଅଛି। ତ ଏବେ ଯାଉଛୁ ଆମେ ନାନୀ ଘରକେ ଖାଇ କରି ଆସିଲା ପରେ ବନାବାଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ସକାଳର କାଲିର ଭିଡ଼ିଓରେ ତ ଦେଖିଛନ୍, କାଲି ନୂଆଖାଇର ଭିଡ଼ିଓରେ ତ ଦେଖି ସାରିଛନ୍ ଯେ ମୁଇଁ କାଣା ସବୁ ଖାଇବାଟା ସବୁ ଦେଖାଲି, ଏବେ ଆର୍ କେତେ ଖାଇବାଟା ଦେଖାମି କହ କିନି? ତ ସେଟା ଥିଲା କଥା। ଆରୁ ବହୁତ ସାରା ଲୋକ କମେଣ୍ଟ କରିଥିଲେ, ଦିଦି, ନୂଆଖାଇ ଦିନ ତ ଇନ ଖାଏସନ୍, ଖଲିଦନାରେ ଖାଏସନ୍ ବୋଲିକରି। ସତ୍ କଥା ଏଟା ଯେ ଖଲିଦନାରେ ଖାଇମୁ ବୋଲିଥିନୁ। ଆମେ ଭାବୁଥିନୁ ଯେ ବାପା ଆଇନଛନ୍ ବୋଲିକରି, ହେଲେ ବାପା ବି ନାଇଁ ଆନିଥାଇ ଖଲିଦନା। ତ ଖାଇଲା ବେଲକେ ଖୁଜିଲେ କାହିଁରୁ ମିଲବା ଖଲିଦନା? ଗାଁରେ ଜଙ୍ଗଲ ଥିଲେ ବି ସେଟାକେ ଯିବାକେ ଯିବ, ଜଙ୍ଗଲରୁ ଆନବ, ତାପରେ ଯାଇକରି ସେନ ଟିପବ, ଟିପି ସାରିଲା ପରେ ଖଲିଦନାରେ ଖାଇବ। ତ ଆମେ ଭାବୁଥିନୁ ବାପା ଆନିଛନ୍ ବୋଲି, ହେଲେ ବାପା ବି ନି ଆନବାର୍, ଆମେ ବି ନି ଆନବାର୍। ତ ସେଥିର୍ଲାଗି ନାନୀ କହିଲେ ଯେ ଖଲିଦନାରେ ଖାଇଦେମା ବୋଲିକରି। ତ ସେଟା ସେୟାର କରବାର୍ ଥିଲା। ତ ଡାଉଟ୍ କିଛି ଆପଣମାନଙ୍କର ମନ ଭିତରେ ନାଇଁ ରହେବା, ସେଟା କହିବାର ଥିଲା ମୋର୍। ତ ଆମେ ଖାଇ ଯାସୁଁ, ଖାଇକରି ଆସିଲା ପରେ ଆପଣମାନଙ୍କ ସାଙ୍ଗେ ମୁଇଁ ଦେଖଉଛେ ଲବଙ୍ଗଲତା କେନ୍ତା କରି ବନାସନ୍।
ତ ଇଟା ଆମେ ଖାଇ ଖୁଆ କର ଆସ୍ନୁ ନା, ଆରୁ ଏବେ ବନଉଛେ ମୁଇଁ ଲବଙ୍ଗଲତା, ଯେନ୍ଟାକି ମୁଇଁ କେନ୍ତା ବନାସି ଆପଣମାନଙ୍କ ସାଙ୍ଗେ ସେୟାର କରିମି। ଆରୁ ଅଂଶିକା କିନି ଇନ ବସିଛେ, ଆର୍ ସେଇଟାର ପ୍ରବଚନ ତ ଶୁନ ନେଇ, ଆପଣମାନେ ଶୁନବେ କାନ ଭଇରା ହେଇଯିବା। ତ ଏବେ ଦେବ୍ ଆର୍ ମୁଇଁ ଦୁଇ ଜଣ ମିଶିକରି ବନାମା। ଗୁଟେ ବେଲନା ପିଢ଼ାରେ ବନାଲେ କିନି ଜଲ୍ଦି ନାଇଁ ସରେ ବୋଲିକରି ମୁଇଁ କହିଲି ଦୁଇ ଜଣ ହେଇକରି ବନେଇ ଦଉଁ। ଯେତେବେଲେ ତକେ ତେଲ୍ ଗରମ ନାଇଁ ହେବା ସେତେବେଲେ ତକେ ମୁଇଁ ବି ବନେଇ ଲାଗ୍ସି ବେନି। ତ ଇଟା ଆସିଗଲା ମୋର୍ ରାଜା ବେଟା, ଆରୁ ସେ ଆର୍ ଅଂଶିକା କେତେବେଲେ ବି ନାଇଁ ପଟନ୍। ଇ ବୋଲବା ଯେ ମା ଗୋ ମାଙ୍ଗୁଛେ ବେଲେ ଇ ବୋଲବା ଯେ ମା ଗୋ ଟିକେ ମାଗିଦେ, ଇ ବୋଲବା ବାପା ଗୋ ମାଗୁଛେ ମତେ ଦେଖିନୁ ବୋଲିକରି କହିଲେ ଇ ବୋଲବା ଯେ ମା ଗୋ ମତେ ଟିକେ ମାଗିଦେ, ଏନ୍ତା କରି ଦୁଇ ଜଣଙ୍କର ଚାଲିଥିସି। ତ ଏନ୍ତା ଲମ୍ବା ଲମ୍ବା କରି ବେଲବେ, ଯେନ୍ତାକି ଆମେ ବେଲୁଛୁଁ ଦେବ୍ ଆର୍ ମୁଇଁ। ଆର୍ ମୋର୍ ବେଲନା ପିଢ଼ାରେ କିନି ଲଟକି ଲଟକି ଯାଉଛେ, ଆରୁ ସେନ ମୁଇଁ ଶାଗ୍ ତୁନା କାଟୁଥିନି କିନି, ତ ସେଥିର୍ଲାଗି ସେନ ଲଟକି ଲଟକି ଯାଉଛେ। ନହେଲେ ତ ମସ୍ତ କିନ୍ଦ୍ରିସି ଯେତେବେଲେ ଚିଖନ୍ ଥିସି ସେତେବେଲେକେ, ଆର୍ କିନ୍ଦ୍ରି କିନ୍ଦ୍ରି କରି ବନାଲେ ସବୁ ବାଟୁ ସମାନ ହେସି। ତ ଆପଣମାନେ ବନେଇ ପାରବେ ଆରାମସେ ଘରେ ଲବଙ୍ଗଲତା। ଆର୍ ବହୁତ ସାରା ଲୋକ୍ ଘରେ ଏଖା ବନାସନ୍, ଆର୍ ମୁଇଁ ବି ଘରେ ହିଁ ବନାସି ବହୁତ ସାରା ଜିନିଷ୍। କମ୍ ଜିନିଷ୍ ଆମେ ବାହାରୁ ଆନବାଟା ପସନ୍ଦ କରସୁଁ, ଆରୁ ଘରେ ବନାବାଟା ବେଶୀ ପସନ୍ଦ କରସୁଁ। ତ ସେଟା ଥିଲା କଥା। ଆର୍ ଆମର୍ ଗାଁରେ ହେନ୍ତା ବି ତ ବେଶୀ ଜିନିଷ୍ ମିଲେ ବି ନାଇଁ କହ କିନି। ତ ମୁଇଁ ଆପଣମାନଙ୍କୁ ପାଖୁ ବେଲି କରି ଦେଖାସି, ଦେଖିପାରୁଥିବେ ଏନ୍ତା ପ୍ରକାରେ ଲମ୍ବା ଲମ୍ବା କରି ବେଲବେ। ଯେ ମୋରଟା ଟିକେ ଟେଢ଼ା ମେଢ଼ା ହଉଛି କହ, ମୋର୍ ବେଲନା ବାଡ଼ି ବେଲନା ପିଢ଼ା ଲାଗି। ତ ଆପଣମାନଙ୍କର ତ ସୁନ୍ଦର ସୁନ୍ଦର ହେବା, ଯେନ୍ତାକି ଦେବ୍ ଏବେ ଜଷ୍ଟ ଟିକେ ଆଗରୁ ବେଲୁଥିଲେ, ତାଙ୍କରଟା ବେଲନା ପିଢ଼ା ଭଲଟା ବୋଲି ତାଙ୍କର କେତେ ସୁନ୍ଦର ସୁନ୍ଦର ହଉଥିଲା ହେ କିନି। ମୋର୍ ବେଲନା ପିଢ଼ାରେ ଲଟକି ଲଟକି ଯାଉଛେ ବୋଲିକରି ଟିକେ ଟେଢ଼ା ମେଢ଼ା ହଉଛେ। ତ ଆମକେ ତ ବିକି ନେବାର୍ ନାଇଁ ନା, ତ ଖାଲି ଘରେ ବନେଇକରି ଖାଇବାର୍ ଅଛି, ଖାଲି ନାଇଁ ଫାଟିଲେ ହେଲା, ସୁଆଦ ଆସିଲେ ହେଲା। ତ ଏବେ ଆପଣମାନଙ୍କୁ ମୁଇଁ ମୁଡ଼ି କରି ବି ଦେଖାସି ଯେ କେନ୍ତା କରି ମୁଇଁ ଲବଙ୍ଗଲତାକେ ମୁଡ଼୍ସି। ଆରୁ ଏକଦମ୍ ପୁରା ମସ୍ତ ହେବା, ଆପଣମାନେ ଘରେ ଆରାମସେ ବନେଇ ପାରବେ, ପୁରା ଏତେ ସହଜରେ ବନସି। ଆରୁ ଗୁଟେ କେଜିକେ ଗୁଟେ, ସରି, ଅଧା କେଜିକେ କିନି ପୁରା 40ଟା ଲବଙ୍ଗଲତା ବନସି। ଆର୍ ବାହାରୁ ଯଦି ଆମେ ଘିନ୍ମା ବେଲେ କିନି ସେ ଲବଙ୍ଗଲତା ଗୁଟିକେ 5 ଟଙ୍କା ପଡ଼୍ସି। ତ ଆମେ ଘରେ କାଏଁ ଯେ ନାଇଁ ବନାମା, ଆରୁ କାଏଁ ଯେ ବାହାରୁ ଘିନିକରି ଆନ୍ମା? ବାହାରୁ ହାଇଜିନିକ୍ ବି ନାଇଁ ଥାଏ, ଆରୁ ଘରଟା ଭଲ୍ ବି ଥିସି। ତ ଦେଖିପାରୁଥିବେ ମୁଇଁ କେନ୍ତା କରି ବନଉଛେଁ। ଆର୍ ଇଟା କିନି ମୋର୍ ବାପା ଘରନୁ ଏକା ମୁଇଁ ଶିଖିଥିନି। ତ ମୋର୍ ପାଖେ ଲବଙ୍ଗ ନାଇଁ ନା, ନହେଲେ ଇନ ଲବଙ୍ଗ ପାଉଡ଼ର, ଇଲାଇଚି ପାଉଡ଼ର ଦେଲେ ବି ଭଲ୍ ହେସି ଯେନ୍ ନଡ଼ିଆ କୁରାରେ। ଆରୁ ବନାଲା ବେଲକେ କିନି ସେନ ଲବଙ୍ଗ ଗୁଟେ ଗୁଟେ କୁଚକି ଦେସନ୍। ତ ନାଇଁ ଥିଲାଟା କେନ କାଇଁ ଯିମା କହ କିନି। ତ ଇନ ମୁଇଁ ଛାନୁଛେଁ ଏବେ ଲବଙ୍ଗଲତା ଗୁଟେ ଗୁଟେ କରି। ଆପଣମାନେ ବି ଏନ୍ତା ଛାନବେ, ଛାନି ପାରବେ କହ। ଇଟା ଗୁଟେ କାଣା ନୂଆ କଥା, ମୁଇଁ ବି କେନ୍ତା କଥା ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରସି ହେ କିନି। ତ ଇଟାକେ ଏନ୍ତା କରି ମୁଇଁ ଟିକେ ଦେମି, ପାତିଆରେ ଟିକେ କିନ୍ଦ୍ରେ କିନ୍ଦ୍ରେ କରି ଇଟାକେ ସେକ୍ମି। ତ ଦୁଇ ସାଇଡ଼୍ରୁ ଯେତେବେଳେ ଲାଲ୍ ହେଇଯିବା କିନି, ଦେଖିପାରୁଥିବେ ପୁରା ମସ୍ତ ଲାଲ୍ ହେଇଛେ, ପୁରା କ୍ରିସ୍ପି, ପୁରା ଲାଲ୍ କରି ଛାନବେ ବେଲେ କିନି ପୁରା କ୍ରିସ୍ପି ଥିବା। ଯେତେବେଲେ ଚିନି ରସରେ ଯେନ୍ ଶିରାରେ ଦେଲେ ବି କିନି କ୍ରିସ୍ପି ଥିବା। ଆର୍ ଆପଣମାନେ ଏନ୍ତା କରି ହିଁ ବନାବେ, ମୁଇଁ ତ ଏନ୍ତା କରି ହିଁ ବନାସି, ଆର୍ ମୋର୍ ବାପାରୁ ଶିଖିଛି, ଆମର୍ ଘରେ ବନଉଥିଲି ଏନ୍ତା କରି ବୋଲି। ତ ଚିନି ରସରେ ମୁଇଁ ଦେଇଦେଲି ଗୁଟେ ଥର। ତାପରେ ଇନ ମୁଇଁ ଯେନ୍ ଆର୍ କାନମୁଡ଼ା ବନେଇକି ରଖିଥିନି ସେଟାକେ ମୁଇଁ ଝପଉଛେଁ। ଇଟାକେ ଫେର୍ ହେବାର୍ ଲାଗି ଛାଡ଼ିଦେମା। ଯେତେ ଟାଇମ୍ ତକ୍ ଇଟା ହଉଛେ ସେ ଭିତରେ ଆର୍ ବି ବାକି କାମ୍ କରି ପକାମା, ଯେନ୍ଟାକି ଦେବର ଟିକେ ହେଲ୍ପ କରି ପକାମା। ତ ଇଟା ହଉଥାଉ। ଆରୁ ଫେର୍ ଇନ ଦେଖ ସିଆଡ଼େ ହେଇଗଲା ନା କିନି, ତ ଇ ସାଇଡ଼୍ର ଫେର୍ କାନମୁଡ଼ାକେ କାଢ଼ବାର୍ ଅଛେ, ନହେଲେ ଫେର୍ ଆର୍ କାନମୁଡ଼ା କେନ୍ତା କରିଦେମି। ତ ହେଥିର୍ଲାଗି ମୁଇଁ ଇଟାକେ ଇ ସାଇଡ଼୍ରୁ କାଢ଼ି ଦଉଛେଁ। ଆରୁ ଇଟା ପୁରା ରସ୍ ଭରିଗଲା ନା, ପୁରା ମସ୍ତ। ଆର୍ ଦେଖିଲେ ମୋର୍ ମୁହଁରୁ ପୁରା ପାଏନ୍ ବାହାରି ଆସୁଛେ। ହେନ୍ତା ନେସି ଯେ ମୁଇଁ ଗଦା ଗଦା ଖାଏସି, ମୁଇଁ ଗୁଟେ ଅଧେ ଖାଏସି। ଆରୁ ସବୁ କିଛି ପରେ ଛୁଆ ପିଲା ସ୍ୱାମୀ ଲାଗି, ଆର୍ କେନ ନିଜର୍ ଲାଗି କିଏ ବଞ୍ଚୁଛେ ତାଲି କହ କିନି। ତ ସେଟା ଥିଲା କଥା। ତ ଇନ ଦେଖ ଫେର୍ ଘା ହେଇଗଲା ନା, ଆରୁ ଫେର୍ ଘା ଚିନି ଶିରାରେ ଦେଇଦେସି। ଆର୍ ଏନ୍ତା ଏନ୍ତା କରି ମୁଇଁ ସବୁକେ ମସ୍ତ ବନେଇ ପକାମି। ତାପରେ ଯାଇକରି ଆପଣମାନଙ୍କ ସାଙ୍ଗେ ଦେଖା କରୁଛେଁ। ସରିଗଲା। ଆରୁ ଦେଖ ପୁରା ମସ୍ତ ଇଟା ଚିନି ରସ୍ ବେଶୀ ବି ନାଇଁ ବଚି, ଆରୁ ଏତ୍କି ଟିକେ ବଚିଲେ ଭଲ୍, ନହେଲେ ଇଟା ଦେଖ ଲାଷ୍ଟଟା କେନ୍ତା ବୁଡ଼ତା ହେ କିନି। ତ ହେଥିର୍ଲାଗି ଭଲ୍ ଏଖା ହେଇଛେ। ଅଧା କେଜିରେ କେଜିଏ ଚିନି ଦେଲେ ମସ୍ତ ହେସି। ଆଉ ଇନ ଦେଖ ପୁରା ସବୁ ବନି ସାରିଲା ନା। ତ ଥଣ୍ଡା ହେଲା ପରେ ଖାଏମା। ଦେଖେଁ ମୁଇଁ ଥଣ୍ଡା ହେଲା ପରେ ଖାଏମା। ଦେବକେ ଖୁଆମି, ମୁଇଁ ତ କେନ ଖାଇସି ମିଠା ଜିନିଷ୍, ମୁଇଁ ହେତ୍କି ବି ନାଇଁ ଖାଇବାର୍ ନା। ଆର୍ ଘରେ ବାଗି ଦେବକେ ଖୁଆମି ଆର୍ କହେମି କେନ୍ତା ବନିଛେ।